ରାଜନୀତିରେ ପାଦ ଥାପିବେ ଆଉ ଜଣେ ଆଇପିଏସ୍। ଏହି ପୋଲିସ ଆଇପିଏସ୍ ଜଣକ ହେଉଛନ୍ତି ମହାରାଷ୍ଟ୍ର କ୍ୟାଡରର 1983 ବ୍ୟାଚ୍ର ପ୍ରଦୀପ ଶର୍ମା। ଏହି ଖାକି ବାବୁ ମହାରାଷ୍ଟ୍ର ପୋଲିସରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ବେଶ୍ ଜଣାଶୁଣା। ତାଙ୍କ ନାଁ ଶୁଣିଲେ ଡରନ୍ତି ଅଣ୍ଡରୱାର୍ଲ୍ଡ ଡନ୍, କାରଣ 100ରୁ ଅଧିକ ଏନକାଉଣ୍ଟର କରି ନିପାତ କରିଛନ୍ତି ଅପରାଧୀଙ୍କୁ। ଏବେ ଖାକି ଛାଡ଼ି ଧଳା ପୋଷାକ ଆଡ଼କୁ ମନ ବଳାଇଛନ୍ତି ପ୍ରଦୀପ ଶର୍ମା।
100ରୁ ଅଧିକ ଏନକାଉଣ୍ଟରର ରେକର୍ଡ। ପୋଲିସ ଚାକିରି ଛାଡ଼ି ରାଜନୀତି କରିବେ ପ୍ରଦୀପ। ମହାରାଷ୍ଟ୍ର ପୋଲିସର ଦୁର୍ଦ୍ଦାନ୍ତ ପୋଲିସ ଅଫିସର, ଯାହାଙ୍କ ନାଁ ଶୁଣିଲେ ଅଣ୍ଡରୱାର୍ଲ୍ଡର ଅପରାଧୀ ବି ଥରନ୍ତି, ରାଜନୀତି ପାଇଁ ସେ ଚାକିରି ଛାଡ଼ି ଦେଇଛନ୍ତି। ଆମେ କହୁଛୁ ମହାରାଷ୍ଟ୍ର ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମାଙ୍କ କଥା। 1983 ବ୍ୟାଚ୍ର ଏ ମହାରାଷ୍ଟ୍ର ପୋଲିସ ଅଧିକାରୀ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସର ଚାକିରିରୁ ଇସ୍ତଫା ଦେଇଛନ୍ତି। ପୋଲିସ ଡିଜିଙ୍କୁ ସେ ଗତ ଜୁଲାଇ 4 ତାରିଖରେ ନିଜର ଇସ୍ତଫାପତ୍ର ଦେଇଥିବା ସୂଚନା ମିଳିଛି। ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ପାଇଁ ଥିଲେ ସତର୍କ ଘଣ୍ଟି। 35 ବର୍ଷରେ 100ରୁ ଅଧିକ ଏନକାଉଣ୍ଟର। 1983 ମସିହାରେ ପ୍ରଦୀପ ଶର୍ମା ମହାରାଷ୍ଟ୍ର ପୋଲିସ ସେବାରେ ଯୋଗଦେବା ପରେ ମହାରାଷ୍ଟ୍ର ପୋଲିସରେ କେବଳ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ସେ ବେଶ୍ ପରିଚିତ ଥିଲେ। ଆସନ୍ତା ମେ 2020ରେ ଚାକିରିରୁ ଅବସର ନେଇଥାନ୍ତେ। ହେଲେ ଏହା ପୂର୍ବରୁ ସେ ରାଜନୀତିରେ ପାଦ ରଖିବାକୁ ପୋଲିସ ଚାକିରିକୁ ବାଏ ବାଏ କରିଦେଇଛନ୍ତି। ଖାକି ବର୍ଦ୍ଦିରେ ଥାଇ ସମାଜର ସେବା କରୁଥିଲେ। ଏବେ ଖାକି ଛାଡ଼ି ଧଳା ପୋଷାକ ଆଡ଼କୁ ପ୍ରଦୀପ ମନ ବଳାଇଛନ୍ତି। 2014ରେ ବି ସେ ରାଜନୀତିରେ ପ୍ରବେଶ କରିବାକୁ ଚିନ୍ତା କରିଥିଲେ, ହେଲେ ସେତେବେଳେ କିନ୍ତୁ ଟିକେଟ୍ ମିଳିନଥିଲା। ଏବେ ସେ ଶିବସେନା ଟିକେଟରେ ଆସନ୍ତା ବିଧାନସଭା ନିର୍ବାଚନରେ ଅନ୍ଧେରି ଆସନରୁ ଲଢ଼ିବେ ବୋଲି ପ୍ରଦୀପଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ତେବେ ଏନେଇ ପ୍ରଦୀପ କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି। 1983 ବ୍ୟାଚ୍ର ଏ ମହାରାଷ୍ଟ୍ର ପୋଲିସ ଅଫିସର ପୋଲିସ ଚାକିରିରେ ଯେତିକି ସଫଳତା ପାଇଛନ୍ତି, ବିବାଦ ସେତିକି ତାଙ୍କ ପଛରେ ରହିଛି। 1984ରେ ଗ୍ୟାଙ୍ଗଷ୍ଟର ବିନୋଦ ମଟକାର, ପରଭେଜ ସିଦ୍ଦିକି, ରଫିକ ଡବାୱାଲା ଓ ସିଦ୍ଦିକି କାଲିଆକୁ ଏନକାଉଣ୍ଟର। ଲସ୍କର ଆତଙ୍କୀକୁ ଗୁରଗାଁରେ ଏନକାଉଣ୍ଟର କରି ଟାଇମ୍ସ ମାଗାଜିନ୍ରେ ସ୍ଥାନ ପାଇଥିଲେ। 2003ରେ ଖ୍ୱାଜା ୟୁନୁସର ହାଜତ ମୃତ୍ୟୁ ବିବାଦରେ ଫସିଥିଲେ। 2008ରେ ଲାଗିଲା ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କର ଦାଗ, ଚାକିରିରୁ ଡିସମିସ୍ ହେଲେ। 2010ରେ କୁଖ୍ୟାତ ଡନ୍ ରାଜନର ଫେକ୍ ଏନକାଉଣ୍ଟର ମାମଲାରେ 3 ବର୍ଷ ପାଇଁ ଜେଲ୍ ଯାଇଥିଲେ। 2016ରେ ପୁଣି ଫେରିଲେ ଚାକିରିକୁ। ଦାଉଦର ଭାଇ ଇକବାଲ କାସ୍କରକୁ କଲେ ଏନକାଉଣ୍ଟର। 35 ବର୍ଷ ଧରି ମହାରାଷ୍ଟ୍ର ପୋଲିସ ସେବାରେ ରହି ଅନେକ ଅପରାଧୀଙ୍କୁ ନିପାତ କରିଛନ୍ତି ପ୍ରଦୀପ ଶର୍ମା। ମୁମ୍ବାଇର ଦୁଇଥର ସାଂସଦ ଥିବା ପୂର୍ବତନ ପୋଲିସ ଅଫିସର ସତ୍ୟପାଲ ସିଂଙ୍କୁ ସେ ନିଜର ଆଦର୍ଶ ବୋଲି ମାନୁଛନ୍ତି। ଏବେ ପ୍ରଦୀପ ଶର୍ମା ତାଙ୍କରି ବାଟରେ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.